ଆପଣମାନେ ଘରେ ମୂଷା, ଠେକୁଆ, ଗିନିପିଗ୍ ରଖିବାକୁ ଏଗୁଡ଼ିକ ପସନ୍ଦ କରନ୍ତି କି? ତେବେ ଆଜି ଆପଣଙ୍କୁ ମୁଁ ସେ ବିଷୟରେ ଓଡ଼ିଆ ପେଟ୍ ଦୁନିଆରେ କହିବି। ନମସ୍କାର ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପୂର୍ବରୁ ମୁଁ ଆପଣଙ୍କ ପାଇଁ ମାଛ ହଉ, ଚଢ଼େଇ ହଉ, କୁକୁର ହଉ, ଏଗୁଡ଼ିକ ଟପିକ୍ କଭର୍ କରିଛି, କିନ୍ତୁ ଆଜିର ଟପିକ୍ ଆପଣଙ୍କ ରହିବ ମୂଷା, ଠେକୁଆ, ଗିନିପିଗ୍ ଏଗୁଡ଼ିକ ବିଷୟରେ। ତେବେ ଦେଖନ୍ତୁ, ଆପଣଙ୍କୁ ମୂଷାର ଯଦି ଇଣ୍ଡିଆନ୍ ମାର୍କେଟ ବା ଇଣ୍ଡିଆନ୍ ଆପଣଙ୍କ ପେଟ୍ ସପ୍, ଯଦି ଆପଣ ଇଣ୍ଡିଆ ହିସାବରେ କହିବା, ଯଦି ଆପଣମାନେ ପେଟ୍ ରଖୁଛନ୍ତି, ତେବେ ଆପଣଙ୍କୁ ମୂଷାର ଜେନେରାଲ ଭେରାଇଟି ଯେଉଁଟା ହ୍ୱାଇଟ୍ କଲର୍ ସେଇଟା ମିଳିଯିବ। ଠେକୁଆ ଆପଣଙ୍କୁ ମଧ୍ୟ ଅଲଗା ଅଲଗା ଭେରାଇଟି, ବ୍ଲାକ୍ ହଉ, ବ୍ରାଉନ୍ ହଉ, ହ୍ୱାଇଟ୍ ହଉ, ଅଲଗା ଅଲଗା ମିଳିଯିବ। ଗିନିପିଗ୍ ମଧ୍ୟ ଆପଣଙ୍କୁ ବ୍ରାଉନ୍ ହ୍ୱାଇଟ୍ ମିଳିବ, ବ୍ଲାକ୍ ହ୍ୱାଇଟ୍ ମିଳିବ, ଅଲଗା ଅଲଗା ଗିନିପିଗ୍ର ପ୍ୟାଚେସ୍ ଆସେ। ଆପଣମାନେ ପଛରେ ସବୁ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏଗୁଡ଼ିକର ସାଇଜ୍ ଅଲଗା ଅଲଗା ହେଇଥାଏ। ସାଧାରଣତଃ ଯଦି ଏ ତିନିଟା ବିଷୟରେ ଆମେ କମ୍ପେୟାର କରିବା, ତେବେ ମୂଷାର ସାଇଜ୍ ଗିନିପିଗ୍ ଆଉ ଠେକୁଆଠୁ ଛୋଟ ହେଇଥାଏ। ଆଉ ଦୁଇଟା ଠେକୁଆ ଆଉ ଗିନିପିଗ୍ଠୁ ମୂଷା ବହୁତ ହି ଆକ୍ଟିଭ୍ ଆଉ ଫାଷ୍ଟ ହେଇଥାଏ। କିନ୍ତୁ ମୂଷାଙ୍କର ଯେଉଁ ଅଛି ପ୍ରଡକ୍ସନ୍, ରିପ୍ରଡକ୍ସନ୍ ବହୁତ ହି ଅଧିକ ହେଇଥାଏ ଗିନିପିଗ୍ ଆଉ ଆପଣଙ୍କ ଠେକୁଆ ଅପେକ୍ଷା। ତେଣୁ ଆପଣ ଯଦି ଦୁଇଟି ପେୟାର ଆଣି, ଗୋଟେ ପେୟାର ଆଣିକି ରଖୁଛନ୍ତି, ତେବେ ସମ୍ଭବତଃ ବର୍ଷେ ଭିତରେ ଆପଣଙ୍କ ଘରେ ଟୋଟାଲ ମୂଷାମୟ ହେଇଯାଇଥିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣମାନେ ଗୋଟେ ମୂଷାକୁ ଚାହୁଁଛନ୍ତି ପେଟ୍ ହିସାବରେ ରଖିବାକୁ, ଆପଣଙ୍କୁ ପ୍ରଥମେ ହେଉଛି ସାଇଜ୍ ଆପଣ ଡିସାଇଡ଼୍ କରନ୍ତୁ, କେଉଁ ଜାଗାରେ ତାକୁ ରଖିବେ, ତାର ଠିକ୍ସେ କେୟାର ନେବେ। ଆଉ ସାଧାରଣତଃ ମୂଷା ବହୁତ ହି ଯଦି ଦେଖିବା ଛୋଟ ଛୋଟ ଜାଗାରେ ମଧ୍ୟ ଗଳିକି ପଳାନ୍ତି। ତେଣୁ ଆପଣମାନେ ତାଙ୍କୁ ଏମିତିଆ ଗୋଟେ ଜାଗାରେ ରଖନ୍ତୁ ଯେଉଁଠି ଆପଣମାନେ ତାଙ୍କୁ ଠିକ୍ସେ କେୟାର ନେଇପାରିବେ, ବିଲେଇ ତାଙ୍କୁ ଆଟାକ୍ କରିବନି କିମ୍ବା ଅଲଗା କୌଣସି ପ୍ରେଡେଟର ବା ଜନ୍ତୁ ତାଙ୍କୁ ଆଟାକ୍ କରିବନି। ଏବଂ ଏଗୁଡ଼ିକ ମୁଁ କହିବି ତାର ପ୍ରାଇସ୍ ମଧ୍ୟ ଅଲଗା ଅଲଗା ଡିପେଣ୍ଡ କରେ କେଉଁ କେଉଁ ଭେରାଇଟିର ଆପଣମାନେ ମୂଷା ଆଣୁଛନ୍ତି। ଏବେ ବହୁତ ହି ଅଲଗା ଅଲଗା ଭେରାଇଟି ଯଦି ଦେଖିବା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଗଲାଣି, ଆପଣମାନେ କିଣିପାରିବେ, ପରଚେଜ୍ କରିପାରିବେ। ମୂଷାଙ୍କ କଥା ମୁଁ କହୁଥିଲି, ମୂଷାଙ୍କ ପରେ ଆସିବ ଠେକୁଆ। ଠେକୁଆ ମଧ୍ୟ ସେମିତି ଆପଣମାନେ ରଖିପାରିବେ। ଠେକୁଆ କିନ୍ତୁ ସାଧାରଣତଃ ମୂଷା ଆଉ ଗିନିପିଗ ଅପେକ୍ଷା ଟିକେ ସ୍ଲୋ ହେଇଥାଏ। ହଁ, ସିଏ ବହୁତ ହି ଫାଷ୍ଟ ଦୌଡ଼ିକି ପଳାଏ, କିନ୍ତୁ ଯେଉଁ ଆକ୍ଟିଭିଟି କହିବା, ଯେଉଁ ତାର ରିଫ୍ଲେକ୍ସ ଠେକୁଆର ଏ ଦୁଇଟା ଅପେକ୍ଷା କିଛିଟା ତ ସ୍ଲୋ ହେଇଥାଏ ଯେମିତି ହେଲେ। ଆଉ ଠେକୁଆ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ସେମିତି ମୁଁ ଆପଣଙ୍କୁ କହିବି, ଆଉ ଗୋଟେ ମେନ୍ କଥା କହିବାକୁ ଭୁଲି ଯାଇଛି, ଆପଣ ଯେକୌଣସି ପଶୁ ପକ୍ଷୀ ଆଣୁଛନ୍ତି ତାର ଯେମିତି ହେଲେ ପେୟାର ଆଣିବାକୁ ଚେଷ୍ଟା କରନ୍ତୁ। କୁକୁର କିମ୍ବା ବିଲେଇର ଚଳିବ, ସିଏ ଆପଣଙ୍କ ସାଙ୍ଗେ ମିଶିଯିବେ, ସିଏ ଆପଣଙ୍କ ପାଖରେ ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ମୂଷା ହଉ କିମ୍ବା ଠେକୁଆ ହଉ, ଏମାନଙ୍କ ପାଇଁ ଆପଣମାନେ ପେୟାର ଆଣନ୍ତୁ। ସାଧାରଣତଃ ଏମାନେ ସବୁ ଗ୍ରୁପରେ ରହିଥାନ୍ତି, ଦଳ ଦଳ ହେଇ ରୁହନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏମାନଙ୍କ ପାଇଁ ପେୟାର ଆଣନ୍ତୁ, ଯୋଡ଼ା ଆଣନ୍ତୁ, ଯାହାଫଳରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଠେକୁଆ ମଧ୍ୟ, ଠେକୁଆର ଅଲଗା ଅଲଗା କଲର୍ ଆସେ, ଭେରାଇଟି ଆସେ। ଆଉ ମୂଷା ଗିନିପିଗ ଅପେକ୍ଷା ଠେକୁଆ ଟିକେ ହେଇଥାଏ, ଯେଉଁ କହିବା ତା କେୟାର ଟିକେ ଅଧିକ ନେବାକୁ ପଡ଼େ। ଛୁଆବେଳେ ଠେକୁଆର କେୟାର ଆପଣଙ୍କୁ ଅଧିକ ନେବାକୁ ପଡ଼େ। ଖାଇବା କଥା ଯଦି ଦେଖିବା, ତିନି ଜଣଙ୍କ ପାଖାପାଖି ଖାଇବା ସମାନ, ସବୁ ପ୍ରକାର ଭେଜିଟେବୁଲ୍ ତ ତିନି ଜଣ ଖାଇବେ। ତେବେ ଦେଖନ୍ତୁ, ତିନି ଜଣଙ୍କ ଯଦି କହିବା ସାଧାରଣତଃ ସବୁ ପ୍ରକାର ଭେଜିଟେବୁଲ୍ ଖାଆନ୍ତି। ଠେକୁଆଙ୍କର କଥା ଯଦି କହିବା, ଏ ଦୁଇଟା ଅପେକ୍ଷା ଠେକୁଆର ସାଇଜ୍ ଅଧିକ ବଡ଼ ହୋଇଥାଏ ଆଉ ପ୍ରାଇସ୍ ମଧ୍ୟ ଏ ଦୁଇଟା ଅପେକ୍ଷା ଠେକୁଆର ସାଧାରଣତଃ ବଡ଼ ହେଇଥାଏ। ଠେକୁଆକୁ ଆଣିଲା ପରେ ଠେକୁଆର ମନେ ରଖନ୍ତୁ ଫାଷ୍ଟ ହେଉଛି ପଟି। ସେମାନେ ବହୁତ ହି ଅଧିକ ପଟି କରିଥାନ୍ତି। ଆଉ ଆପଣମାନେ ଜାଣୁଥିବେ ସେମାନେ ବହୁତ ହି କ୍ୟୁଟ୍, ସୁନ୍ଦର ଦେଖିବାକୁ। ଆପଣ ତାଙ୍କୁ କିଣିକି ନେଇ ଆସୁଛନ୍ତି, ରଖୁଛନ୍ତି ଘରେ, କିନ୍ତୁ ଯେତେବେଳେ ପଟି କରୁଛନ୍ତି ଆପଣଙ୍କୁ ଭଲ ଲାଗୁନି, ଆପଣ ଚିଡ଼ୁଛନ୍ତି କିମ୍ବା ଆପଣଙ୍କ ଘରେ ଅଲଗା କୌଣସି ମେମ୍ବର ଚିଡ଼ୁଛନ୍ତି, ଯାହାଫଳରେ ସେ ପଶୁଟିକୁ ବା ଏ ଯେଉଁ ପୋଷା ଜନ୍ତୁଟିକୁ ଆଗକୁ ଅସୁବିଧା ହେଇପାରେ। ତେବେ ଏହିପରି ଭାବେ ଚେଷ୍ଟା କରନ୍ତୁ, ଆପଣ ଯେକୌଣସି ବି ପଶୁ ରଖୁଛନ୍ତି ଆପଣଙ୍କ ଘରେ, ଚେଷ୍ଟା କରନ୍ତୁ ତା ଯେଉଁ ପଟିଟିକୁ ଆପଣମାନେ ଠିକ୍ସେ ହ୍ୟାଣ୍ଡେଲ୍ କରିବେ। ଯଦି ପଟି କରିଦେଉଛି ଆପଣ ତାକୁ ଉଠାନ୍ତୁ। ତାର ଅଲଗା ଅଲଗା ଇକ୍ୱିପମେଣ୍ଟ ମଧ୍ୟ ଆସିଲାଣି ଭାରି, ପଟି ସ୍କୁପର ଆପଣ ଉଠେଇ ପାରିବେ, କିଛି ଅସୁବିଧା ନାହିଁ, ହାତ ବି ଲାଗିବନି, ଆପଣ ଉଠେଇକି ନେଇପାରିବେ। ଠେକୁଆ କଥା ମୁଁ ଆପଣଙ୍କୁ କହିଲି, ଠେକୁଆର ୱେଟ୍ ମଧ୍ୟ ସାଧାରଣତଃ ଏ ଦୁଇଟା ଅପେକ୍ଷା ଅଧିକ ହୋଇଥାଏ ଆଉ ପ୍ରାଇସ୍ ଦୁଇଟାକ ତୁଳନାରେ ଠେକୁଆର ଅଧିକ ହୋଇଥାଏ। ତେବେ ଠେକୁଆ ଆଉ ମୂଷା ମଝିରେ ଯେଉଁ ଜିନିଷଟି ଆସୁଛି ସେଇଟା ହେଉଛି ଗିନିପିଗ୍। ସାଧାରଣତଃ ମୂଷା ଭଳିଆ ଦେଖିବାକୁ କିନ୍ତୁ ଠେକୁଆ ଯେଉଁ ମୂଷା ଭଳିଆ ଦେଖିବାକୁ କିନ୍ତୁ ଗିନିପିଗ୍ର ଲାଙ୍ଗୁଡ଼ ନଥାଏ। ଆଉ ଏମାନେ ମଧ୍ୟ ଗୋଟେ ସାଉଣ୍ଡ କରିଥାନ୍ତି, ବଢ଼ିଆ ସାଉଣ୍ଡ, କ୍ୟୁଟ୍ ସାଉଣ୍ଡ କରିଥାନ୍ତି। ଆଉ ଠେକୁଆ ଆଉ ମୂଷା ଯଦି ଆପଣମାନେ ରଖିବାକୁ ଚାହୁଁନାହାନ୍ତି କିନ୍ତୁ ସେଇ ରେଞ୍ଜର ବା ସେଇ ଭଳିଆ ଗୋଟେ ଜୀବ ରଖିବାକୁ ଚାହୁଁଛନ୍ତି, ତେବେ ଗିନିପିଗ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। ଏମାନେ ଗୋଟେ କହିବା ଗୋଟେ ଛୋଟ କୁକୁର ଭଳିଆ ମଧ୍ୟ ବେଳେବେଳେ ଆପଣଙ୍କ ସାଙ୍ଗେ ବିହେଭ୍ କରିବେ। ଆପଣ ଯଦି କମାଣ୍ଡ ଦେବେ ସେ ଆପଣଙ୍କ କମାଣ୍ଡ ମଧ୍ୟ ମାନିପାରନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେକୌଣସି ଜନ୍ତୁ ଆଣୁଛନ୍ତି ଯଦି ଆପଣମାନେ ତା ସାଧାରଣତଃ କେଜ୍ରେ ରଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ସେ ଜନ୍ତୁର ସାଇଜ୍ ହିସାବରେ କେଜ୍ଟି କେତେ ବଡ଼ ରହିବା କଥା। ବହୁତ ଲୋକ ଜନ୍ତୁ ଆଣନ୍ତି ବା ପୋଷା ଜୀବ ରଖନ୍ତି, କିନ୍ତୁ କେଜ୍ ବହୁତ ହି ଛୋଟ କରିଦିଅନ୍ତି, ଯାହାଫଳରେ ତାଙ୍କୁ ରହିବାକୁ ଅସୁବିଧା ହେଇଥାଏ। ତେଣୁ ଯଦି ଆପଣମାନେ କେଜ୍ ରଖୁଛନ୍ତି ଆଉ ସେ ଜନ୍ତୁଟି ଯେମିତି ମୂଷାକୁ ଆଣିଲେ ଆପଣମାନେ କେଜ୍ରେ ରଖିବେ, କିନ୍ତୁ ଗିନିପିଗ୍ ଆଣିଲେ ଆପଣମାନେ କେଜ୍ରେ ନ ରଖିଲେ ବି ଚଳିବ। କିନ୍ତୁ ମୂଷାକୁ ଯଦି ଆପଣମାନେ କେଜ୍ରେ ରଖୁଛନ୍ତି, ତେଣୁ ଡିସାଇଡ଼୍ କରନ୍ତୁ ସେ ମୂଷାର ସାଇଜ୍ ହିସାବରେ କେଜ୍ରେ କେତେ ବଡ଼ ହେବା ଦରକାର। ଏବଂ ଗିନିପିଗ୍ର ମୁଁ କହିବି, ଗିନିପିଗ୍ ସବୁଠୁ ଯେଉଁ ବଢ଼ିଆ ଦେଖାଯାଆନ୍ତି, ସୁନ୍ଦର ଆଉ କ୍ୟୁଟ୍ ହେଇଥାନ୍ତି। ଗିନିପିଗ୍ର ଅଲଗା ଅଲଗା ବହୁତ ହି ଭେରାଇଟି ଅଛି। ମୂଷା ଅପେକ୍ଷା, ଠେକୁଆ ଅପେକ୍ଷା ଗିନିପିଗ୍ର ବହୁତ ଅଲଗା ଅଲଗା ଭେରାଇଟି ଅଛି। କିନ୍ତୁ ଇଣ୍ଡିଆ ମାର୍କେଟରେ ଗିନିପିଗ୍ର ଏତେ ଭେରାଇଟି ଆଭେଲେବୁଲ୍ ନଥାଏ ଯେତିକି ଆପଣଙ୍କର ମୂଷା ବା ଠେକୁଆର ଆଭେଲେବୁଲ୍ ଥାଏ। ତେଣୁ ଗିନିପିଗ୍ ଆପଣ ଆଣିପାରିବେ। ଗିନିପିଗ୍ର ଯଦି କହିବା, ତାର କେୟାର ମଧ୍ୟ ଏତେ ମୂଷା ବା ଠେକୁଆ ଅପେକ୍ଷା ଏତେ ଦରକାର ନଥାଏ ଆଉ ବହୁତ ହି ବଢ଼ିଆ କ୍ୟୁଟ୍ ଦେଖାଯାଆନ୍ତି। ସାଧାରଣତଃ ୱେଟ୍ 800ରୁ 1200 ଗ୍ରାମ ପାଖାପାଖି ହେବେ। ମୂଷାର ତ ବହୁତ ହି କମ୍ ହେବ, ଠେକୁଆର କିନ୍ତୁ ଅଧିକ ହେବ। ତେଣୁ ସବୁଠୁ ବଡ଼ ଯଦି ଏ ତିନିଟା ଭିତରୁ କହିବି, ଠେକୁଆ ହେବ, ସବୁଠୁ ଛୋଟ ମୂଷା, ମିଡ଼ିଲରେ ରହିଲା ଆପଣଙ୍କ ଗିନିପିଗ୍। ଗିନିପିଗ୍ ସାଧାରଣତଃ ଆପଣମାନେ ବହୁତ ହି ହଲିଉଡ଼ ଫିଲ୍ମରେ ଦେଖିଥିବେ, ବହୁତ ହି କ୍ୟୁଟ୍ ଏମାନେ ଦେଖାଯାଆନ୍ତି। ଏମାନଙ୍କ ପ୍ରାଇସ୍ ମଧ୍ୟ ଆପଣଙ୍କର ଯେଉଁ କଲର୍ ଅଛି, ସାଇଜ୍ ହିସାବରେ ତାର ପ୍ରାଇସ୍ ଭ୍ୟାରି କରିଥାଏ, ଅଲଗା ଅଲଗା ସମୟରେ ଚେଞ୍ଜ ହେଇଥାଏ। ତେବେ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିଲି ତିନୋଟି ବିଷୟରେ। ଯଦି ଏ ଯେଉଁ ଅଲଗା ବ୍ରିଡ୍, ଟୋଟାଲ୍ ଅଲଗା ବ୍ରିଡ୍, ଗୋଟେ ହେଉଛି ଆପଣଙ୍କ ମୂଷା, ଗୋଟେ ହେଉଛି ଠେକୁଆ ବା ରାବିଟ୍, ଗୋଟେ ହେଉଛି ଗିନିପିଗ୍। ଏଇ ତିନିଟା ଆପଣଙ୍କ ପାଇଁ ଜେନେରାଲ କହିଲି। ତାପରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଗୋଟେ ଗୋଟେ ଡିଟେଲ୍ ସ୍ପେସିଫିକ୍ ଭିଡ଼ିଓ କରିବାକୁ, ଯାହାଫଳରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆଶା ଲାଗୁଛି ଏଇ ଛୋଟିଆ ଭିଡ଼ିଓଟି, ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ନିଜର ମୂଲ୍ୟବାନ ମତାମତ କମେଣ୍ଟ ଦେବାକୁ ଯେମିତି ହେଲେ ଭୁଲନ୍ତୁ ନାହିଁ। ସେମିତି ସେ ପର୍ଯ୍ୟନ୍ତ ମୁଁ ରହିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ନମସ୍କାର।